ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇ ପ୍ରେସ୍ ବିଜ୍ଞପ୍ତି ଯେଉଁ ବାହାରିଥିଲା, Tata Power Limited smart meter 9 ଲକ୍ଷ ପଶ୍ଚିମ Odisha ତଥା ସମ୍ବଲପୁରରେ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାକୁ ବିରୋଧ କରିକିରି ଆମେ ଜିଲ୍ଲାପାଳ ମହୋଦୟ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆମର ଭ୍ୟୁ ହେଲା, Sambalpur ଗୋଟେ ଲ୍ୟାବୋରେଟୋରୀ ନୁହେଁ, ପଶ୍ଚିମ Odisha ଗୋଟେ ପରୀକ୍ଷା କରିବା କେନ୍ଦ୍ର ନୁହେଁ। ଯଦି ଆପଣଙ୍କୁ ପରୀକ୍ଷାମୂଳକ ଭାବେ କିଛି କରିବାର ଅଛି, ପୂର୍ବ ଓଡ଼ିଶାରେ କରିକିରି ଆସନ୍ତୁ, କିମ୍ବା ନ ପାରୁଛନ୍ତି ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲାରେ ପରୀକ୍ଷା କରନ୍ତୁ ଆଗ, ତାପରେ ସମ୍ବଲପୁରକୁ ଆସିବେ। ସମ୍ବଲପୁରରେ ଯଦି ସ୍ମାର୍ଟ ମିଟର ଲଗାଇବେ, ଓଡ଼ିଶାର ଅନ୍ୟ ଜାଗା ନ ଲଗେଇକିରି, ତାକୁ ଦୃଢ଼ ବିରୋଧ କରାଯିବ। ଆଉ Sambalpur ଜନସାଧାରଣ ମିଳିମିଶିକିରି ନିଶ୍ଚିତ ଭାବେ ନିଷ୍ପତ୍ତିକୁ ବିରୋଧ କରାଯିବ। ଜିଲ୍ଲା ଓକିଲ ସଂଘ ତା ନେତୃତ୍ୱ ନେବ।